କାହାରି ମଧ୍ୟ ସନ୍ଧାନ ପାଇଲି ନାହିଁ। ଏଇ ତ ଏଇ ଶିଉଳିଲତା ତରୁ ଛାୟା ତଳେ କେହି ଏକ ଯୁବକ ଯୁବତୀ କରିଛନ୍ତି ବିଶ୍ରାମ। ଅହ, କି ଅତ୍ୟନ୍ତ ମନଲୋଭା ପୁରୁଷ! ଯାଏ, ତାର ସନ୍ଧାନ ନେବାକୁ ପଡ଼ିବ। କିଏ କିଏ ତୁମେ ବନବାସୀ? ଏହି ନିର୍ଜନ ଜଙ୍ଗଲ ପଥରେ ପୁଣି ହସ୍ତେ ଧରି ବାମା କି ନିମନ୍ତେ କରନ୍ତି ବିହାର ଏହି ଭୟାନକ ପଥେ? ହିଂସ୍ର ଜୀବଜନ୍ତୁଙ୍କ ବାସସ୍ଥଳୀ ଇଏ, ହେଲେ ତପସ୍ୱୀ ବେଶେ କି ନିମନ୍ତେ କରନ୍ତି ବିହାର?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତମ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନୀ ବୟସୀ, ତୁମ ପାଖେ ଘଟିପାରେ ବିପଦ ସମସ୍ୟା। ଯାଅ ସୁନ୍ଦରୀ, ଅନ୍ୟତ୍ର ଚାଲିଯାଅ।
ହେ ବୀର, ମୋ ପରି ହୀନ କପାଳୀ ନଥିବ କି ମତେ? ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବ ନାହିଁ ମତେ?
ଆଚ୍ଛା କୁହ ଦେବୀ, ତୁମର କଣ ହେଇଛି? ତୁମର କଣ ମା ବାପା ଭାଇ ଭାଉଜ କେହି ନାହାନ୍ତି?
ସବୁ ଅଛନ୍ତି।
ତୁମ ଲକ୍ଷଣରୁ ଜଣାଯାଏ ତୁମେ ଜଣେ ବିବାହିତା।
ଆଖିରେ କଣ ବାଜିଛି?
କୁହ, ଭୟ କର ନା। ସ୍ୱାମୀ ତମର କେଉଁ ଦୋଷ ଦେଖି ଅନ୍ତର କରିଛନ୍ତି କୁହ ମା।
ନା, ସେହିପରି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା, ନାମ ମୋର ସୁପର୍ଣ୍ଣଖା। ଭାଇ ମୋର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, ସେ ହିଁ ଲଙ୍କାର ନରେଶ। ହୀନ କପାଳିନୀ ମୁହିଁ ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପୀଡ଼ିତ ହୋଇ ସଂସାର ଲୀଳା କରିଛନ୍ତି ତ୍ୟାଗ। ସେହିଦିନ ଠାରୁ ବୁଲୁଛି କାନନେ।
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର।
ଯୁବକ,
ଏହି ମୋର ବିବାହିତ ସ୍ତ୍ରୀ କନିଷ୍ଠ ଲକ୍ଷ୍ମଣ ସତ୍ୟ ଘେନି ବନନ ଆସିଥିଲୁ ଧେଇଁ।
ପୁଣି ଇଏ? ହେ ବୀର, ତୁମ୍ଭ ବିନା ମୋର ନାହିଁ ଅନ୍ୟ ଗତି। ତୁମ୍ଭି ଯଦି ନାସ୍ତି କର, ତୁମ ଆଗରେ ଆତ୍ମହତ୍ୟା କରିବି ନିଶ୍ଚୟ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ହରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ହରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ମୋ ଦେହ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ହରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ହରେ ଜଟାଧାରୀ।
ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ଦେହ ଧୀର, ଦେଖି ତମରି ସୁନ୍ଦର ବୀର, ଦେଖି ତମରି ସୁନ୍ଦର। ଭର ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କରୁଛୁ ଅଭିସାର ମାରୁଛୁ କାମ ସାର, କରୁଛୁ ଅଭିସାର ମାରୁଛୁ କାମ ସାର। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁ ଶଯ୍ୟା ବେଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ।
ଯୁବକ,
ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ, ନାହିଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ସେଠାରେ।
ସତରେ?
ଯାଅ ଯାଅ ଗୋ ସୁନ୍ଦରୀ, ନିଶ୍ଚୟ ସେ ତୁମକୁ କରିବେ ବିବାହ।
ହେଲେ ବୀର, ସେ ଯଦି ନାସ୍ତି କରନ୍ତି ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହବ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ତୁମ ମନରେ, ତେବେ ଲେଖୁଛି ମୋର ସ୍ୱହସ୍ତରେ ଲିଖିତ ପତ୍ରିକା।
ଆଚ୍ଛା,
ନିଅ ସୁନ୍ଦରୀ, ମୋ ସୁହସ୍ତ ଲିଖିତ ପତ୍ରିକା ଦେଇ ଲକ୍ଷ୍ମଣକୁ ମୋର କହିବ ବୁଝାଇ, ନିଶ୍ଚୟ ସେ ତୁମକୁ କରିବେ ବିବାହ।
ତେବେ ଦିଅ, ସେଇ ପତ୍ରରେ କଣ ଲେଖା ହେଇଛି?
ଦେବରକୁ କହିବ, ସେ ସବୁ ପଢିକି ବୁଝେଇ ଦେବେ। ନିଅ।
ନା ନା, ତମେ ନୁହଁ,
ମୁଁ ତାଙ୍କ ସ୍ତ୍ରୀ, ମୁଁ ଦେଲି ଅସୁବିଧା କଣ? ନିଅ।
ମତେ ସେଇ ପୁରୁଷ ହିଁ ଦେବେ। ତୁମେ ତାଙ୍କ ପତ୍ନୀ ହୁଅ, ଯିଏ ହୁଅ ନା କାହିଁକି।
ନିଅ ସୁନ୍ଦର, ଏଇ ପତ୍ରିକାଟି ନିଅ।
ତେବେ ଦିଅନ୍ତୁ ଯୁବକ।